ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ Political Science Honours Core Paper 1ର ଆମେ କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା, ଫଣ୍ଡାମେଣ୍ଟାଲ ଅଫ୍ ପଲିଟିକାଲ ସାଇନ୍ସ। ତା ସହିତ ମୁଁ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦେଇଦେବି। ଯେଉଁମାନଙ୍କର ଆଗକୁ ପଲିଟିକାଲ ସାଇନ୍ସ ଅନର୍ସର ଏକ୍ଜାମ୍ ଅଛି, ଉତ୍କଳ ୟୁନିଭର୍ସିଟି ହେଲା କିମ୍ବା ଅନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯେଉଁମାନଙ୍କର ଇଲେକ୍ଟିଭ୍ ପେପର ମଧ୍ୟ ଫଣ୍ଡାମେଣ୍ଟାଲ ଅଫ୍ ପଲିଟିକାଲ ସାଇନ୍ସ ଅଛି, ତୁମେମାନେ ମଧ୍ୟ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବ। ତ ଏଇଟା ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ଟା ଦେଇଦେଉଛି। ତ ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେଇଛି, ତୁମେମାନେ ପଢ଼ିପାରିବ ସମସ୍ତେ। ଏହାର ସ୍କ୍ରିନସଟ୍ ନେଇଯାଅ, ଏଥିରୁ କ୍ୱେଶ୍ଚନ୍ ଆସିବ ମ୍ୟାକ୍ସିମମ୍। ଏସବୁ ପଢ଼ିଦିଅ, ପ୍ରାକ୍ଟିସ୍ କରିଦିଅ, ନିହାତି ଭାବରେ ତୁମମାନଙ୍କର ଏକ୍ଜାମ୍ ଭଲ ହେବ। Types of right, freedom, equality and justice, ଆପଣମାନଙ୍କ ପାର୍ଟିସିପେଟରୀ ଡେମୋକ୍ରେସି, ଡେଲିଭରେଟିଭ୍ ଡେମୋକ୍ରେସି, ଏଥିରୁ ହିଁ କ୍ୱେଶ୍ଚନ୍ ଆସୁଛି ସବୁ। ତ ତୁମେମାନେ ଏସବୁ ପ୍ରାକ୍ଟିସ୍ କର, ଏହାର ସ୍କ୍ରିନସଟ୍ ନେଇଯାଅ ଏବଂ ଏସବୁ ପଢ଼। ତା ସହିତ ତୁମମାନଙ୍କ ସିଲାବସ୍ରେ ଯେଉଁ ସବୁ କିୱାର୍ଡ଼ ଦେଇଛି, କଣ୍ଟେଣ୍ଟ ଦେଇଛି, ସେସବୁ ପ୍ରାକ୍ଟିସ୍ କର, ନିହାତି ଭାବରେ ତୁମମାନଙ୍କର ଏକ୍ଜାମ୍ ଭଲ ହେବ। ତ ବୋଥ୍ ଅନର୍ସ ଆଣ୍ଡ ଇଲେକ୍ଟିଭ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦେଇଛି ଏଇଟା, କୋର୍ ୱାନ୍ ଯେଉଁମାନଙ୍କର Political Science, Fundamental of Political Science ଅଛି। ତ ଏଇ କ୍ୱେଶ୍ଚନ୍ ପେପର ଦେଖନ୍ତୁ, ଏଇଟା ହେଉଛି ବିକ୍ରମ ଦେବ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର। ତାଙ୍କର ରିସେଣ୍ଟଲି ଏବେ 25 ମାର୍ଚ୍ଚରେ ଏକ୍ଜାମ୍ ସରିଛି। ତ ଆମେ ଏଥିରୁ ଡିସ୍କସନ୍ କରିବା। ଏଥିମଧ୍ୟରୁ ଏବଂ ତୁମମାନଙ୍କର କିଛି କ୍ୱେଶ୍ଚନ୍ ରିପିଟ୍ ହୋଇପାରେ, ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଅଲରେଡ଼ି ସବୁ ଅନ୍ୟ ୟୁନିଭର୍ସିଟି ଗୁଡ଼ିକର କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିସାରିଛି, ତୁମେମାନେ ସବୁ ଭିଡ଼ିଓ ଦେଖିପାରିବ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମୁଁ ସେଣ୍ଡ କରିଦେବି। ଇଂଲିଶ ମିଡ଼ିୟମର ନୋଟ୍ସ ମଧ୍ୟ ମୁଁ ସେଣ୍ଡ କରିଦେଇଛି, ତୁମେମାନେ ସେଠାରେ ପାଇପାରିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, A number, the word politics has been derived from the Greek word dash. ସମସ୍ତେ ଜାଣିଥିବ ଏହାର ଆନ୍ସରଟା। ରାଜନୈତିକ ଶବ୍ଦଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। ତ ଏହାର ଆନ୍ସର ହେବ ପୋଲିସରୁ ଆସିଛି। ପୋଲିସର ଅର୍ଥ ହେଉଛି ନଗର ବା ରାଜ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, B number, dash said power tends to corrupt, any absolute power corrupt absolutely. Dash କହିଥିଲେ କ୍ଷମତା ଦୁର୍ନୀତି କରିବାକୁ ଇଚ୍ଛୁକ କରାଏ ଏବଂ ନିରଙ୍କୁଶ କ୍ଷମତା ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି କରାଏ। ତ ଏହାର ଆନ୍ସର କ'ଣ ହେବ? ଲର୍ଡ ଆକ୍ଟନ। ମନେ ରଖ, ଲର୍ଡ ଆକ୍ଟନ। ସି ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସଭରେଣ୍ଟି ମିନ୍ସ, ସାର୍ବଭୌମତ୍ୱର ଅର୍ଥ କ'ଣ? ସଭରେଣ୍ଟି ମିନ୍ସ ହେଉଛି ସୁପ୍ରିମ ପାୱାର, ସର୍ବୋଚ୍ଚ କ୍ଷମତା। ତ ସଭରେଣ୍ଟିଟା କେଉଁ ୱାର୍ଡରୁ ଆସିଛି? ଲାଟିନ୍ ୱାର୍ଡରୁ ଆସିଛି। ଲାଟିନ୍ ୱାର୍ଡର କେଉଁ ଶବ୍ଦରୁ ଆସିଛି, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ। ଡି ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the process of rapid integration or interconnection between countries due to gather foreign investment is known as dash. ବୃହତ୍ ବୈଦେଶିକ ବିନିଯୋଗ ଯୋଗୁଁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଦ୍ରୁତ ଏକତ୍ରୀକରଣ ବା ସଂଯୋଗ ବା ପାରସ୍ପରିକ ସଂଯୋଗୀକରଣକୁ ଡ୍ୟାସ୍ କୁହାଯାଏ। ଗ୍ଲୋବାଲାଇଜେସନ୍ କୁହାଯାଏ ଏବଂ ଏହାକୁ ଗ୍ଲୋବାଲାଇଜେସନ୍ ଓଡ଼ିଆରେ କ'ଣ କୁହାଯାଏ? ଜଗତୀକରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, E number, dash wrote the book On Liberty. On Liberty ପୁସ୍ତକ କିଏ ଲେଖିଥିଲେ? ଲିବର୍ଟି ପୁସ୍ତକଟା ଜନ୍ ଷ୍ଟୁଆର୍ଟ ମିଲ୍ ଲେଖିଥିଲେ, ଜେ.ଏସ୍. ମିଲ୍। ଜେ.ଏସ୍. ମିଲ୍ ଲେଖିଥିଲେ 1958 ମସିହାରେ। ତା ସହିତ କିଛି ବୁକ୍ସ ମନେ ରଖ। ସୋସିଆଲ କଣ୍ଟ୍ରାକ୍ଟ ଥିଓରି ଯେଉଁ ଥିଲେ ତିନି ଜଣ ଆପଣଙ୍କ ହବ୍ସ, ଲକ୍, ରୁଷୋ। ତ ସୋସିଆଲ କଣ୍ଟ୍ରାକ୍ଟ ଥିଓରି କିଏ ଦେଇଥିଲେ ଲେଖିଲେ, ତୁମେ ରୁଷୋ ଲେଖିପାରିବ। ତା ସହିତ ତୁମମାନଙ୍କ ଦ ସ୍ପିରିଟ୍ ଅଫ୍ ଲଜ୍ କିମ୍ବା ସେପାରେସନ୍ ଅଫ୍ ପାୱାର ଯଦି କ୍ୱେଶ୍ଚନ୍ ଆସିଲା, ତୁମେ ମଣ୍ଟେସ୍କ୍ୟୁ ଆନ୍ସର ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, F number, right to franchise is a dash right. ତ ତୁମେ କନଫ୍ୟୁଜରେ ଥିବ, ରାଇଟ୍ ଟୁ ଫ୍ରାଞ୍ଚାଇଜ୍ ମାନେ କ'ଣ ଦେଲା। ତୁମେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ପଢ଼ିଛ। ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, ଭୋଟ ଦେବାର ଅଧିକାର। ଭୋଟ ଦେବାର ଅଧିକାର ଏକ ପଲିଟିକାଲ ରାଇଟ୍। ଭୋଟ ଦେବାର ଅଧିକାର ପଲିଟିକାଲ ରାଇଟ୍ ହେବ। ତ ରାଇଟ୍ ଟୁ ୱାର୍କ କେଉଁ ରାଇଟ୍ ହେବ? ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ, right to work. Next question ଦେଖନ୍ତୁ, G number, dash said man by nature are equal. ଡ୍ୟାସ୍ଙ୍କ ମତରେ ମନୁଷ୍ୟ ପ୍ରକୃତିରେ ସମାନ। ମୁଁ ଆନ୍ସରଟା ଦେଖିଲି ପ୍ଲାଟୋ। ତୁମେ ବୁକ୍ରେ କ୍ରସ୍ ଚେକ୍ କରିବ ଠିକ୍ସେ ଏବଂ କମେଣ୍ଟ ବକ୍ସରେ ଆନ୍ସର ଲେଖିବ। Man by nature are equal ବୋଲି କିଏ କହିଥିଲେ? ମୁଁ ପ୍ଲାଟୋ ଲେଖିଛି, ତୁମେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏଚ୍ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, indirect democracy is also known as dash democracy. Indirect democracy କେଉଁ ଡେମୋକ୍ରେସି କୁହାଯାଏ? ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର ମଧ୍ୟ କୁହାଯାଏ। ତୁମେମାନେ ସମସ୍ତେ ପ୍ଲସ୍ ଟୁରେ ପଢ଼ିଥିବ। ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ବୋଲି କୁହାଯାଏ ବା ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ତା ସହିତ ଡାଇରେକ୍ଟ ଡେମୋକ୍ରେସିକୁ କେଉଁ ଡେମୋକ୍ରେସି ବୋଲି କୁହାଯାଏ? ଡାଇରେକ୍ଟ ଡେମୋକ୍ରେସିକୁ ପିଓର ଡେମୋକ୍ରେସି ବୋଲି କୁହାଯାଏ ବା ବିଶୁଦ୍ଧ ଗଣତନ୍ତ୍ର ବୋଲି କୁହାଯାଏ। ଡାଇରେକ୍ଟ ଡେମୋକ୍ରେସି କେଉଁଠାରେ ଅଛି? ସୁଇଜରଲ୍ୟାଣ୍ଡରେ ଅଛି, ସୁଇଜରଲ୍ୟାଣ୍ଡର କ୍ୟାଣ୍ଟନରେ ଅଛି। ତା ସହିତ ପ୍ରେସିଡେଣ୍ଟ କେଉଁ ମେଥଡ଼ରେ ଇଲେକ୍ଟେଡ୍ ହୁଅନ୍ତି, ଇନଡାଇରେକ୍ଟ ଡେମୋକ୍ରେସି ଓ ଡାଇରେକ୍ଟ ଡେମୋକ୍ରେସି? ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଡାଇରେକ୍ଟ ଡେମୋକ୍ରେସିର ଏଲିମେଣ୍ଟ ଗୁଡ଼ିକ ହେଲା ରେଫରେଣ୍ଡମ୍, ଇନିସିଏଟିଭ୍, ରିକଲ୍, ଏସବୁ ମନେ ରଖ। I number question ଦେଖନ୍ତୁ, the word justice has been derived from the Latin word dash. Justice ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଛି। ତ ଏହାର ଆନ୍ସର ହେବ ଜଷ୍ଟିଆ। ଲାଟିନ୍ ଶବ୍ଦ ଜଷ୍ଟିଆରୁ ଆସିଛି ଜଷ୍ଟିସ୍ ଶବ୍ଦ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜଷ୍ଟିଆ ହେବ ଏହାର ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, J number, according to dash democracy is a form of government in which everybody has a share. ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ବ୍ୟକ୍ତିଙ୍କର ଅଂଶ ଅଛି। ତ ଏହାର ଆନ୍ସର ହେବ ସିଲି। ସିଲି କହିଥିଲେ, ପ୍ରଫେସର ସିଲି। ଆବ୍ରାହମ ଲିଙ୍କନ କ'ଣ କହିଥିଲେ, ତୁମେ ଟିକେ ଦେଖିଦେବ, ତାର ଡେଫିନେସନ୍ ମଧ୍ୟ ଆସିପାରେ। ତ ଜଷ୍ଟିଆ ୱାର୍ଡ଼ଟା କେମିତି ଆପଣମାନେ ଲେଖିବେ ଦେଖନ୍ତୁ, JUS।
ଆପଣମାନଙ୍କ TI TIA Justia ହେବ ଆନ୍ସର୍। ଜଷ୍ଟିସ୍ ୱାର୍ଡ଼ଟା କେଉଁ ୱାର୍ଡ଼ରୁ ଆସିଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 2 ମାର୍କସ୍, 2 ଇଣ୍ଟୁ 9 ଆସିବ ତୁମମାନଙ୍କ 2 ମାର୍କିଆ। ତୁମେ ତିନୋଟି ପଏଣ୍ଟରେ ଲେଖିବ। ପଏଣ୍ଟ କେତେ କେମିତି ଦେବ ଦେଖନ୍ତୁ, ଏମିତି ପଏଣ୍ଟ ଲେଖିବ, ଷ୍ଟାର ମାର୍କ କରିବ ନାହିଁ। ଷ୍ଟାର ମାର୍କ କରିଲେ ସେ ଆପଣମାନେ ଏକ୍ଜାମିନର ଠିକ୍ସେ ଚେକ୍ କରିପାରିବେ ନାହିଁ। ଯଦି ତିନୋଟି ପଏଣ୍ଟ ଦେଇଦେଇଥିବ, ଡାଇରେକ୍ଟଲି 3 ଟୁ 3 ମାର୍କସ୍ ପାଇଯିବ ଭଲ ଭାବରେ। 50 ୱାର୍ଡ଼ସରେ କହିଛି। ଦୁଇଟି ପଏଣ୍ଟ ଦେଲେ ବି ହେବ, କିନ୍ତୁ ତିନୋଟି ପଏଣ୍ଟ ଦେଇଥିଲେ ଅଧିକ ଭଲ। What is politics? ତୁମେ ଲେଖିବ, ମୁଁ ଓନ୍ଲି କ୍ୱେଶ୍ଚନ୍ କହିଦେଉଛି। ପଲିଟିକ୍ସ କ'ଣ? What is political philosophy? ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏସବୁ ତୁମମାନଙ୍କର ଏକ୍ଜାମରେ ଆସିପାରେ। What is the relationship between politics and society, politics and economy, ଏସବୁ ଅଛି। ଏସବୁ ଦେଖ। ରାଜନୀତି ଏବଂ ସମାଜ ମଧ୍ୟରେ ଥିବା ସମ୍ପର୍କ ଲେଖ। What is a state? ରାଷ୍ଟ୍ର କ'ଣ? ଏନେ ବେସିକ୍ କ୍ୱେଶ୍ଚନ୍ ହିଁ ଆସିବ। Write down the difference between state and government. State and government ମଧ୍ୟରେ ପାର୍ଥକ୍ୟ ଲେଖ। Write in the brief feature of globalization. ଗ୍ଲୋବାଲାଇଜେସନ୍ର feature ଲେଖ, ଫ୍ରି ଟ୍ରେଡ୍ ଏସବୁ ଲେଖିବ। What is legitimacy? ଲେଜିଟିମେସି କ'ଣ? What is authority B question ଆସୁଛି, ତୁମେ ସେଇଟା ବି ପ୍ରାକ୍ଟିସ୍ କର। What is social justice? ସାମାଜିକ ଜଷ୍ଟିସ୍ କ'ଣ? What is political justice? ଏସବୁ ବି ଆସିବ। What is participatory democracy? Participatory ଡେମୋକ୍ରେସିରେ ପାର୍ଟିସିପେସନକୁ important ଦିଆଯାଏ। ଡେଲିଭରେଟିଭ୍ ଡେମୋକ୍ରେସି, ପ୍ରୋସିଡ୍ୟୁରାଲ ଡେମୋକ୍ରେସି ବି ଦେଖ, ଏସବୁରୁ ବି ମଧ୍ୟ କ୍ୱେଶ୍ଚନ୍ ଆସୁଛି। ଦେନ୍ ଦେଖନ୍ତୁ, 5 ମାର୍କିଆ 10ଟି ଦେଇଥିବ, 8ଟି କରିବାର ଅଛି। ତ 5 ମାର୍କିଆ 1.5 ପେଜେସ୍ ଭିତରେ ଲେଖିବ। What is liberal view of politics? ରାଜନୀତିର ଉଦାରୀକରଣ ମତ କ'ଣ? Relationship between politics and economy ମୁଁ କହୁଛି ଦେଖନ୍ତୁ, relationship between politics and economy, politics and ସୋସାଇଟିରୁ 100% question ଆସିବ, ସେଇଟା ପ୍ରାକ୍ଟିସ୍ କର। What is economic equality? ସମାନ କାମ ପାଇଁ ସମାନ ଦରମା ମିଳିବା, ଏସବୁ ଇକୋନୋମିକ୍ ଇକ୍ୱାଲିଟିରେ ଯିବ, ଏସବୁ ଲେଖିବ। What is global justice? ବିଶ୍ୱ ନ୍ୟାୟ କ'ଣ? What is deliberative democracy? ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି, ଏଇଟା ଅଲରେଡ଼ି ଆଗରୁ ଦେଇଥିଲି, ତାଙ୍କର 25ରେ ଏକ୍ଜାମ୍ ହେଇଛି, ଏସବୁ କ୍ୱେଶ୍ଚନ୍ ଆସିଛି ଦେଖନ୍ତୁ already. Feature of representative democracy, ତୁମେ ପ୍ଲସ୍ 2ରେ ବି ଏସବୁ ପଢ଼ିଛ, ପ୍ରତିନିଧିମୂଳକ ଗଣତନ୍ତ୍ରର ବୈଶିଷ୍ଟ୍ୟ। What is positive liberty? What is negative liberty ବି ଦେଖ। ଲିବର୍ଟି ଏବଂ ଫ୍ରିଡ଼ମ୍ ସେମ୍ ଜିନିଷ, ତୁମେ କନଫ୍ୟୁଜ୍ ହେବ ନାହିଁ। ଲିବର୍ଟି ଯେଉଁଟା, ଫ୍ରିଡ଼ମ୍ ସେଇଟା। What is authority? ଦେଖନ୍ତୁ, what is legitimacy, what is authority question ଆସୁଛି। What is Marxist political theory? Marxist political theory ଦେଖନ୍ତୁ, କାର୍ଲ ମାର୍କ୍ସ ଦେଇଥିଲେ ମାର୍କ୍ସିଷ୍ଟ ପଲିଟିକାଲ ଥିଓରି। କାର୍ଲ ମାର୍କ୍ସ ଫେମସ୍ ବୁକ୍ ହେଉଛି ଦେଖନ୍ତୁ, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, ଦାସ କ୍ୟାପିଟାଲ। କାର୍ଲ ମାର୍କ୍ସ criticise କରିଥିଲେ କ୍ୟାପିଟାଲିଷ୍ଟ କ୍ଲାସକୁ ବା ପୁଞ୍ଜିବାଦୀ କ୍ଲାସକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, J number, Absoluteness as a characteristics of sovereignty, explain. ନିରଙ୍କୁଶତା ସାର୍ବଭୌମତ୍ୱର ଏକ ଲକ୍ଷଣ ବ୍ୟାଖ୍ୟା କର। ତ ଷ୍ଟେଟ୍ର ଯେଉଁ ସବୁ ଆପଣମାନଙ୍କ ଯେଉଁ ଷ୍ଟେଟ୍ର ଯେଉଁ ସବୁ ଷ୍ଟେଟ୍ କାହା କାହାକୁ ନେଇ ଗଠିତ, ଷ୍ଟେଟ୍ର ଏଲିମେଣ୍ଟରୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ, ସୋଭରେଣ୍ଟି, ଆପଣମାନଙ୍କ ସରକାର, ସାର୍ବଭୌମତ୍ୱ, ଜନସଂଖ୍ୟା ଏବଂ ଭୂଖଣ୍ଡ, ସେଇଟା ବି ଦେଖିବ ଫିଚର। ଦେନ୍ ଦେଖନ୍ତୁ, 500 ୱାର୍ଡ଼ସ୍ ଲେଖା ହେଇଛି, ତୁମମାନଙ୍କର 800 ୱାର୍ଡ଼ସ୍ ଲେଖା ହେଇକି ଆସିବ। ତ ତୁମେ long question 3 to 4 pages ଭିତରେ ଲେଖିବ, ଭଲ ହେବ। ତ ଦେଖନ୍ତୁ, 8 ମାର୍କିଆ ପାଞ୍ଚଟି ଦେଇଥିବ, ଚାରିଟି କରିବାର ଅଛି। Define political theory, examine the meaning and characteristics of political theory. ରାଜନୈତିକ ସିଦ୍ଧାନ୍ତର ସଂଜ୍ଞା ନିରୂପଣ କର, ଏହାର ଅର୍ଥ ଏବଂ ବୈଶିଷ୍ଟ୍ୟ ଆଲୋଚନା କର। ତ ଡିଟେଲ୍ସ ଲେଖିଦେବ ତୁମେମାନେ। Discuss the various theories of origin of state, ଷ୍ଟେଟ୍ର origin of define theory, divine origin theory, ବହୁତ ବହୁତ ସାରା ଥିଓରି ଅଛି, ସବୁ ଲେଖିବ। What is sovereignty? Discuss the characteristics of sovereignty. ସୋଭରେଣ୍ଟିର question ଆସୁଛି, ଲେଖ। ତୁମର ଟାଇପ୍ସ ଅଫ୍ ରାଇଟ୍ସରୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଟାଇପ୍ସ ଅଫ୍ ରାଇଟ୍ସ, ଲିବର୍ଟି, ତା ସହିତ ଯେଉଁ ଜଷ୍ଟିସ୍ ଅଛି, ଟାଇପ୍ସରୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ସେଟା ବି ଦେଖିଦେବ। Describe the role of state in the era of globalization. ଗ୍ଲୋବାଲାଇଜେସନ୍ରୁ ଗୋଟିଏ କ୍ୱେଶ୍ଚନ୍ ଆସିବ, ଲେଖିବ। ଗ୍ଲୋବାଲାଇଜେସନ୍ର ଫିଚର ମଧ୍ୟ ଆସୁଛି। Define democracy, discuss the merit and demerit of representative democracy. ରିପ୍ରେଜେଣ୍ଟେଟିଭ୍ରୁ ଡେମୋକ୍ରେସିରୁ question ଆସିଲା ତୁମର ଡାଇରେକ୍ଟ ଡେମୋକ୍ରେସି, ଇନଡାଇରେକ୍ଟ ଡେମୋକ୍ରେସି, ଏସବୁ ବି ଦେଖ। ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସିଟା ହେଉଛି ତୁମର ଇନଡାଇରେକ୍ଟ ଡେମୋକ୍ରେସି। ତା ସହିତ ପ୍ରୋସିଡୁରାଲ ଡେମୋକ୍ରେସି, ଡେଲିଭରେଟିଭ୍ ଡେମୋକ୍ରେସି ଏସବୁ ବି ଦେଖିଦିଅ। ତ ଆଜିର ଭିଡ଼ିଓରେ ଏତିକି। ମୁଁ ଆଉ ଗୋଟିଏ କ୍ୱେଶ୍ଚନ୍ ପେପର୍ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି ଗୋଟିଏ ଅଟୋନମସ୍ କଲେଜର, ସେଥିରୁ ମଧ୍ୟ ତୁମେମାନେ ପ୍ରାକ୍ଟିସ୍ କରିପାରିବ। ତା ସହିତ ଅଲରେଡ଼ି ମୁଁ ଇଂଲିଶ ମିଡ଼ିୟମର ନୋଟ୍ସ ପ୍ରୋଭାଇଡ଼ କରିଦେଇଛି, ତୁମେମାନେ ସେଥିରୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.